ଘଟଣାରେ 22 ବର୍ଷୀୟ ଯୁବକଙ୍କର ମୃତ୍ୟୁ ହୋଇଛି। ଏପରି ଘଟଣା ଘଟିଛି ଜାମୁଝାଡ଼ି ବାସୁଦେବପୁର ସ୍ଥିତ ଅସ୍ତିଆଠାରେ। ଏକ ଅଜଣା ଗାଡ଼ି ଧକ୍କାରେ ବିରସ ଗ୍ରାମର ଜଗବନ୍ଧୁ ଜେନାଙ୍କ ଏକମାତ୍ର ପୁଅ ଅଭିମନ୍ୟୁ ଜେନା ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁସାରେ, ଯୁବକ ଜଣଙ୍କର ଗୋଆରେ ଏକ ଘରୋଇ କମ୍ପାନୀରେ ଚାକିରି ହୋଇଯାଇଥିବା ଯୋଗୁଁ ସେ ଖୁସିରେ ମାଉସୀ ଘରକୁ ବୁଲିବାକୁ ଯାଇଥିଲେ। ସେ ତାଙ୍କ ମାଉସୀ ଘରୁ ନିଜ ବାଇକ୍ ଯୋଗେ ନିଜ ଘରକୁ ଫେରୁଥିବା ସମୟରେ ଏକ ଅଜଣା ଗାଡ଼ି ଧକ୍କା ଦେବାରୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ବାପା ମାଙ୍କର ଗୋଟିଏ ବୋଲି ପୁଅ ହୋଇଥିବାରୁ ବାପା ମା ପୁଅର ମୃତ୍ୟୁ ଖବର ଶୁଣି ଧୈର୍ଯ୍ୟହରା ହୋଇପଡ଼ିଛନ୍ତି। ଉକ୍ତ ଘଟଣାର ଖବର ପାଇ ନିକଟସ୍ଥ ସିମୁଳିଆ ପୋଲିସ ପହଞ୍ଚି ମୃତ ଯୁବକଙ୍କର ସମ୍ପର୍କୀୟଙ୍କୁ ବୁଝାସୁଝା କରି ଶବକୁ ବ୍ୟବଚ୍ଛେଦ ପାଇଁ ବାଲେଶ୍ୱର ପଠାଇବା ସହିତ ମୃତ୍ୟୁର କାରଣ ଜାଣିବା ପାଇଁ ତଦନ୍ତ ଚଳାଇଛି। ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, A1 Odisha.